ଭଗବତେ ବାସୁଦେବାୟ। ହରେ କୃଷ୍ଣ। ଶ୍ରୀକ୍ଷେତ୍ରୀ ଭାଗବତର ଏହି ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ବିଗତ ଅଧ୍ୟାୟରେ ଆମ୍ଭେମାନେ ଶ୍ରବଣ କରିଥିଲେ କିପରି ଭାବରେ ହିରଣ୍ୟକଶିପୁ ନିଜର କୋମଳମତୀ ବାଳକ ପ୍ରହ୍ଲାଦଙ୍କୁ ବଦ୍ଧ କରିବା ପାଇଁ ନାନା ପ୍ରକାର ଉପାୟ ଅବଲମ୍ବନ କରିଥିଲା ଏବଂ ଆଜିର ଅଧ୍ୟାୟରେ ଆମେ ଶ୍ରବଣ କରିବା କିପରି ଭାବରେ ପ୍ରହ୍ଲାଦ ମାତୃ ଗର୍ଭରେ ଥାଇ ଦେବର୍ଷି ନାରଦଙ୍କର ସେହି ମହାନ ଉପଦେଶକୁ ଗ୍ରହଣ କରିଥିଲେ ଏବଂ କିପରି ସେହି ଭକ୍ତବାଞ୍ଛା କଳ୍ପତରୁ ପରମ କାରୁଣିକ ସେହି ଆଦିପୁରୁଷ ନୃସିଂହ ରୂପକୁ ଧାରଣ କରି ହିରଣ୍ୟକଶ୍ୟପକୁ ବିଦାରଣ କଲେ, ସେ ସମ୍ପର୍କରେ ଆଜି ଆମେ ଶୁଣିବା। ଯେତେବେଳେ ହିରଣ୍ୟକଶିପୁ ବରପ୍ରାପ୍ତି ପାଇଁ ମନ୍ଦରାଚଳ ପର୍ବତକୁ ତପସ୍ୟା କରିବା ପାଇଁ ଗଲା, ସେତେବେଳେ ସମସ୍ତ ଲୋକପାଳମାନେ ଟିକିଏ ମୁକ୍ତ ହୋଇଗଲେ। ଅର୍ଥାତ୍ ସେ ଯେତେବେଳେ ନିଜକୁ ବ୍ୟସ୍ତ ରଖିଲା, ସେତେବେଳେ ଅନ୍ୟ ଲୋକପାଳମାନେ, ଇନ୍ଦ୍ର ଆଦି ଦେବତାମାନେ, ସେମାନେ ନିଜ ନିଜ କାମରେ ମନ ଦେବାକୁ ଲାଗିଲେ ଏବଂ ମନ ଦେବା ପୂର୍ବରୁ ଇନ୍ଦ୍ରଦେବ ଭାବିଲେ, ଏହି ସମୟରେ ମୁଁ ହିରଣ୍ୟକଶିପୁର ରାଜ୍ୟ ଉପରେ ଆକ୍ରମଣ କରି ତାକୁ ସର୍ବସ୍ୱ ଲୁଣ୍ଠନ କରିବି ଏବଂ ତାକୁ ଶ୍ରୀହରା କରିଦେବି। ସେତେବେଳେ ଇନ୍ଦ୍ରଦେବ ଆକ୍ରମଣ କଲେ ହିରଣ୍ୟକଶିପୁର ପ୍ରାସାଦ ଉପରେ, ରାଜଭବନ ଉପରେ। ସେତେବେଳକୁ ହିରଣ୍ୟକଶିପୁର ରାଣୀ ବା ତାଙ୍କର ପତ୍ନୀ କୟାଧୁ ସେ ଗର୍ଭବତୀ ଥିଲେ ଏବଂ ତାଙ୍କରି ଗର୍ଭରେ ହିଁ ହିରଣ୍ୟକଶିପୁର ମହାନ ତେଜଯୁକ୍ତ ବୀର୍ଯ୍ୟ ସ୍ଥାନ ପାଇଥିଲା। ସେଥିରେ ପ୍ରହ୍ଲାଦ ମହାରାଜ ଥିଲେ। ସେଥିପାଇଁ ଇନ୍ଦ୍ର ଚାହୁଁଥିଲେ ସେହି ବୀର୍ଯ୍ୟକୁ ବା ସେହି ଗର୍ଭସ୍ଥ ଶିଶୁକୁ ବଧ କରିବେ। ସେଥିପାଇଁ ସେ ରାଣୀ କୟାଧୁଙ୍କୁ ବଳାତ୍କାର ପୂର୍ବକ ଟାଣି ଟାଣି ନିଜ ସହିତ ନେଇଯାଉଥିଲେ। ସେହି ସମୟରେ ମହର୍ଷି ନାରଦ ଆସି ଉପଗତ ହେଲେ ଏବଂ କହିଲେ, ହେ ଇନ୍ଦ୍ରଦେବ, ତୁମେ କ'ଣ ପାଇଁ ଏହି ରାଣୀଙ୍କୁ, ଏହି ନାରୀକୁ ତୁମେ ଅପମାନିତ କରୁଛ? ତାଙ୍କ ଗର୍ଭରେ ହିରଣ୍ୟକଶ୍ୟପର ପୁତ୍ର ନୁହେଁ, ଅପିତୁ ଭଗବାନଙ୍କର ପରମ ଭକ୍ତ ଅଛି। ସେ ଜନ୍ମ ନେବ ଆଉ ଭଗବାନଙ୍କର ଲୀଳାକୁ ସେ ପ୍ରଚାର କରିବ। ଏପରି କରିବା ଆଦୌ ଉଚିତ ହେବ ନାହିଁ। ତତ୍ପରେ ଇନ୍ଦ୍ରଦେବ ରାଣୀ କୟାଧୁଙ୍କୁ ମୁକ୍ତ କଲେ। ରାଣୀ କ'ଣ କଲେ ନା, ମହର୍ଷି ନାରଦଙ୍କର ଆଶ୍ରମକୁ ଚାଲିଗଲେ। ସେଠାରେ ସେ ନାରଦଙ୍କର ସେବା କଲେ। ନିଜର ସ୍ୱାମୀ ଫେରିବା ପର୍ଯ୍ୟନ୍ତ ସେ ନିଜର ସନ୍ତାନକୁ ଜନ୍ମ ଦେଲେ ନାହିଁ। ସେ ନାରଦଙ୍କ ପାଖରେ ରହି ତାଙ୍କୁ ସେବା ଶୁଶ୍ରୂଷା କଲେ, ତାଙ୍କୁ ଭକ୍ତି କଲେ ଏବଂ ତାଙ୍କର ନିଷ୍ଠାରେ ପ୍ରସନ୍ନ ହୋଇ ନାରଦ ତାଙ୍କୁ ଦିବ୍ୟ ଜ୍ଞାନ ପ୍ରଦାନ କଲେ। ଦିବ୍ୟ ଜ୍ଞାନର ଅର୍ଥ ଈଶ୍ୱର ସମ୍ବନ୍ଧୀୟ ଜ୍ଞାନ। ଆତ୍ମା କ'ଣ, ପରମାତ୍ମା କ'ଣ, ଈଶ୍ୱରଙ୍କୁ ପାଇବାର ମାର୍ଗ କ'ଣ, ସବୁଠାରୁ ଶ୍ରେଷ୍ଠ ମାର୍ଗ କ'ଣ, ଭକ୍ତି କ'ଣ, ମନୁଷ୍ୟର ଆଚରଣ କିପରି ହେବା ଉଚିତ, ଭକ୍ତର ଲକ୍ଷଣ କ'ଣ, ଏହିସବୁ ନାନାବିଧ ବିଷୟ ଉପରେ ନାରଦ ମହର୍ଷି ତତ୍ତ୍ୱ ପ୍ରଦାନ କଲେ। ଆମେମାନେ ସାଧାରଣତଃ ଜାଣିଛେ, ମା ଯେଉଁ କାର୍ଯ୍ୟକୁ ଆଚରଣ କରେ, ଗର୍ଭସ୍ଥ ଶିଶୁ ମଧ୍ୟ ସେହି କାର୍ଯ୍ୟକୁ ଗ୍ରହଣ କରେ ବା ସେହି ପ୍ରକାର ଜ୍ଞାନକୁ ଲାଭ କରେ। ଯଦି ଏକ ଗର୍ଭବତୀ ନାରୀ ଗର୍ଭବତୀ ଅବସ୍ଥାରେ ପୁରାଣ ଶାସ୍ତ୍ରକୁ ପାଠ କରେ, ଧର୍ମ ସମ୍ବନ୍ଧୀୟ କାର୍ଯ୍ୟ କରେ, ତେବେ ତାର ସନ୍ତାନ ଉପରେ ତାହା ପ୍ରଭାବ ପକାଏ। ମା କାନ୍ଦିଲେ ଶିଶୁ କାନ୍ଦେ, ମା ମନ ଦୁଃଖ କଲେ ଶିଶୁ ମନ ଦୁଃଖ କରେ, ମା ରାଗିଲେ ଶିଶୁ ରାଗେ, ମା ଡରିଲେ ଶିଶୁ ମଧ୍ୟ ଡରେ। ସେଥିପାଇଁ ନାରୀମାନଙ୍କୁ ଏ ସମ୍ପର୍କରେ ସଚେତନ ରହିବା ଉଚିତ ଏବଂ କେବଳ ନାରୀମାନଙ୍କୁ ନୁହେଁ, ତାର ପରିବାରର ସମସ୍ତ ସଦସ୍ୟଙ୍କୁ ମଧ୍ୟ ଏଥିପ୍ରତି ଯତ୍ନଶୀଳ ହେବାକୁ ହୁଏ, କାରଣ ଶିଶୁ ପାଇଁ ତାହା ପ୍ରଭାବିତ କାରକ ହୋଇଥାଏ। ଏହିପରି ଭାବରେ ଯେହେତୁ ପ୍ରହ୍ଲାଦ ମହାରାଜ ପେଟ ଭିତରେ ଥାଆନ୍ତି, ସେ ଭ୍ରୂଣ ଅବସ୍ଥାରେ ମଧ୍ୟ ନାରଦଙ୍କ ଠାରୁ ଏହିପରି ଦିବ୍ୟ ଜ୍ଞାନକୁ ପ୍ରାପ୍ତ କରିଥିଲେ। ଯେତେବେଳେ ସାଙ୍ଗ ପିଲାମାନେ ପଚାରୁଛନ୍ତି, ଆରେ ପ୍ରହ୍ଲାଦ, ତୁମେ କିପରି ଭାବରେ ଏହି ଜ୍ଞାନକୁ ଲାଭ କଲ? ଆମର ଶିକ୍ଷକମାନେ ତ ଆମକୁ ଏହି ପାଠ ପଢ଼ାଉନାହାନ୍ତି, ତୁମେ କେଉଁଠାରୁ ଶିଖିଲ? ସେତେବେଳେ ପ୍ରହ୍ଲାଦ କହିଲେ, ଏହିପରି ଭାବରେ ମୋ ମାଙ୍କ ଗର୍ଭରେ ଥିବା ଅବସ୍ଥାରେ ମୁଁ ମହର୍ଷି ନାରଦଙ୍କ ଠାରୁ ଏହିସବୁ ଜ୍ଞାନକୁ ଶ୍ରବଣ କରିଛି। ହେଲେ ମୋର ମା ସ୍ତ୍ରୀ ଜାତି ହୋଇଥିବାରୁ ଏବଂ ପିତାଙ୍କର ଆଦେଶ ଅନୁସାରେ ଚଳୁଥିବାରୁ ଏସବୁକୁ ସେ ବିସ୍ମରି ଯାଇଛନ୍ତି, ପରନ୍ତୁ ମୁଁ ଏସବୁକୁ ମନେ ରଖିଛି। ଏହିପରି ଭାବରେ ଅସୁର ବାଳକମାନେ ମଧ୍ୟ ପ୍ରହ୍ଲାଦଙ୍କର କଥାରେ ବିଷ୍ଣୁ ଭକ୍ତ ପାଲଟିଗଲେ। ସେମାନେ ମଧ୍ୟ ବୈରାଗୀ ପରି ଆଚରଣ କଲେ। ହିରଣ୍ୟକଶିପୁ ଯେତେବେଳେ ଏକଥା ଜାଣିଲା, ସେତେବେଳେ ସେ ଆହୁରି କ୍ରୁଦ୍ଧ ହେଲା। ସେ ପ୍ରହ୍ଲାଦଙ୍କୁ ଡକାଇ ଆହୁରି ଧମକ ଚମକ ଦେଲା, ତାଙ୍କୁ ଆହୁରି ଚେତାବନୀ ଦେଲା। ତଥାପି ପ୍ରହ୍ଲାଦ ମହାରାଜ ଥିଲେ ନିର୍ଭୀକ, ନିରାକାର, ନିର୍ଲିପ୍ତ, ନିର୍ଗୁଣ ପରମବ୍ରହ୍ମଙ୍କର ସେହି ଅଂଶ ସ୍ୱରୂପ ପରି, ଯାହାକି ଅବିଚଳିତ ଥିଲା। କୌଣସି ବି ଭୟକୁ ସେ ଡରୁନଥିଲେ, ସେ ଖାତିର କରୁନଥିଲେ କୌଣସି ବି ଆସ୍ପର୍ଦ୍ଧାକୁ। କେବଳ ନିଜର ଦୃଢ଼ ନିଶ୍ଚୟାତ୍ମିକା ବୁଦ୍ଧି ଏବଂ ଏକନିଷ୍ଠ ଭକ୍ତି କାରଣରୁ ସେ ଭଗବାନଙ୍କର ନାମକୁ ସ୍ମରଣ କରି କରି ହିରଣ୍ୟକଶିପୁ ସମ୍ମୁଖରେ ତିଷ୍ଠି ରହିଥିଲେ। ଯେତେବେଳେ କି ସକଳ ଲୋକପାଳ, ସକଳ ଜଗତର ରାଜାମାନେ, ସମସ୍ତ ଦେବଗଣ ମଧ୍ୟ ହିରଣ୍ୟକଶିପର ଦାସତ୍ୱ ସ୍ୱୀକାର କରିଥିଲେ, ପରନ୍ତୁ ଏକମାତ୍ର ପ୍ରହ୍ଲାଦ ଥିଲେ ନିର୍ଭୀକ, ନିର୍ବିକାର। ସେ ଡରୁନଥିଲେ ଏବଂ କ୍ରୋଧ ମଧ୍ୟ କରୁନଥିଲେ। ଶେଷକୁ ହିରଣ୍ୟକଶିପୁ ଅନନ୍ୟୋପାୟ ହୋଇଗଲା। ସେ ରାଗିଗଲା, କହିଲା, ନା, ଏଥର ତୁ ଆଉ ହବୁ ନାହିଁ। ମୋତେ ନିଜେ ହିଁ ତୋର ଦେହରୁ ତୋର ମୁଣ୍ଡକୁ ଅଲଗା କରିବାକୁ ପଡ଼ିବ। ମୋତେ ତତେ ନିଜ ହାତରେ ହିଁ ମାରିବାକୁ ପଡ଼ିବ। ଏତକ କହି ସେ ଚାରିଆଡ଼କୁ ବୁଲିଗଲା ଏବଂ ତାକୁ ପଚାରିଲା, କହ, ସବୁବେଳେ କହୁଥିଲୁ ଭଗବାନ ସବୁଆଡ଼େ ଅଛନ୍ତି, ଏଠି ଅଛନ୍ତି, ସେଠି ଅଛନ୍ତି, ସବୁଠି ଅଛନ୍ତି, ଅତ୍ର ତତ୍ର ସର୍ବତ୍ର, ତେବେ କହ, ଏହି ଖମ୍ବ ମଧ୍ୟରେ ତୋର ଭଗବାନ ଅଛନ୍ତି? ସେତେବେଳେ ପ୍ରହ୍ଲାଦ କହିଲେ, ହଁ ପିତା, ଏହି ଖମ୍ବ ମଧ୍ୟରେ ମଧ୍ୟ ପରମ ପୁରୁଷ ଶ୍ରୀହରି ନାରାୟଣ ଅଛନ୍ତି। ଯେତେବେଳେ ଏତିକି କଥା ପ୍ରହ୍ଲାଦଙ୍କ ମୁଖରୁ ଶୁଣିଛି, ସେତେବେଳେ ହିରଣ୍ୟକଶିପୁ ପ୍ରଚଣ୍ଡ ସିଂହନାଦ କରି ସେହି ଖମ୍ବକୁ ମୁଷ୍ଟି ପ୍ରହାର କଲା, ଅର୍ଥାତ୍ ବିଧା ପକାଇଲା ଏବଂ ତତ୍କ୍ଷଣାତ୍ ତନ୍ମଧ୍ୟରୁ ଆବିର୍ଭାବ ହେଲେ, ଆତ୍ମପ୍ରକାଶ କଲେ ନରରୂପୀ ନାରାୟଣ। ନାର ଅଧା, ସିଂହ ଅଧା, ନୃସିଂହ ଅବତାର, ଯାହାକି ଅଦ୍ୱିତୀୟ, ଅକଳ୍ପନୀୟ, ଅନିର୍ବଚନୀୟ, ଅବିଶ୍ୱସନୀୟ। ଏହିପରି ଭାବରେ ସେ ଭୟଙ୍କର ଘୋରତମ ମୂର୍ତ୍ତିକୁ ଧାରଣ କରି ପ୍ରଚଣ୍ଡ ସିଂହନାଦ କଲେ। ତାଙ୍କର ସେହି ପ୍ରଚଣ୍ଡ ଘୋର ନାଦରେ ତ୍ରିଭୁବନ କମ୍ପି ଉଠିଲା, ସମସ୍ତ ଲୋକପାଳ ଥର। ଯେତେବେଳେ ଭଗବାନଙ୍କର ସେହି ଘୋର ନାଦ ସମସ୍ତଙ୍କୁ କର୍ଣ୍ଣକୁ ଭେଦ କଲା, ସେତେବେଳେ ବ୍ରହ୍ମାଦି ସମସ୍ତେ ଭାବିଲେ ବୋଧହୁଏ ପ୍ରଳୟର କାଳ ଆସିଗଲା। ସେଥିପାଇଁ ସମସ୍ତେ ଡରିଗଲେ। ଏପଟେ ହିରଣ୍ୟକଶିପୁର ରାଜଭବନରେ ସେହି ସଭା ପ୍ରାଙ୍ଗଣରେ ଭଗବାନ ଏବଂ ହିରଣ୍ୟକଶିପୁ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଲା। ହିରଣ୍ୟକଶିପୁ ମନେ ମନେ ଭାବୁଥାଏ, ଏହା କେଉଁ ପ୍ରକାର ଜନ୍ତୁ? ନା ଏହା ସିଂହ, ନା ଏହା ମନୁଷ୍ୟ। ଇଏ ନିଶ୍ଚିନ୍ତ ଭାବରେ ସେହି ନାରାୟଣ, ଯିଏକି ମୋତେ ମାରିବା ପାଇଁ ଏହିପରି କପଟି ରୂପକୁ ଧାରଣ କରିଛି। କିନ୍ତୁ ସେ ମୋତେ କିପରି ମାରିପାରିବ? କାରଣ ମୁଁ ପରା ବରପ୍ରାପ୍ତି କରିଛି। ମୋତେ କେହି ମାରିପାରିବେନି। ନା ଦେବତା, ନା ମାନବ, ନା ଦାନବ, ନା ପଶୁ, ମୋତେ କେହି ମାରିପାରିବେନି। ଏହିପରି ଭାବରେ ସେ ନିଜକୁ ଶ୍ରେଷ୍ଠ ମନେକରି ଭଗବାନଙ୍କ ଉପରକୁ ଝପଟି ପଡ଼ିଲା ବା ଆକ୍ରମଣ କଲା। ସେତେବେଳେ ଭଗବାନ ମଧ୍ୟ ତାକୁ ଧରିବାର ପ୍ରୟାସ କଲେ ଏବଂ ସେ ହାତରୁ ଖସି ଯାଉଥାଏ, ପଇଁତରା ମାରୁଥାଏ। ପରନ୍ତୁ ସାପ ଯେପରି ମୂଷାକୁ ଧରେ, ଠିକ୍ ସେହିପରି ଭାବରେ ଭଗବାନ ତାକୁ ତତ୍କ୍ଷଣାତ୍ ଧରିଦେଲେ ଏବଂ ସକଳ ଦିଗକୁ, ସକଳ ଲୋକକୁ ଥରହର କରି ରଖିଥିବା ସେହି ହିରଣ୍ୟକଶିପୁ ମୂଷାଟିଏ ପରି ଭଗବାନଙ୍କ ହାତରୁ ଖସିଯିବା ପାଇଁ ବାଡ଼େଇ ଛାଟି ହେଉଥାଏ, ଛଟପଟ ହେଉଥାଏ। ଶେଷରେ ଯେତେବେଳେ ସନ୍ଧ୍ୟା ସମୟ ଉପଗତ ହେଲା, ଭଗବାନ ତାକୁ ଚଉକାଠକୁ ବା ଦୁଆର ବନ୍ଧକୁ ଟାଣିନେଲେ ଏବଂ ନିଜର ପ୍ରଚଣ୍ଡ ମୁଖକୁ ସେ ନିଜର ଜିଭରେ ଥରୁଟିଏ ବୁଲାଇ ଆଣିଲେ। ତାଙ୍କ ଆଖି ସୂର୍ଯ୍ୟ ସମାନ ପ୍ରଦୀପ୍ତମାନ ହେଉଥାଏ, ତାଙ୍କର ଦେହ ଚନ୍ଦ୍ର କିରଣ ପରି ଶୋଭାମାନ ହୋଇଥାଏ ଏବଂ ସେ ଦିଶୁଥାନ୍ତି ଭୀମ ଭୈରବ, ପୁଣି ସୌମ୍ୟକାନ୍ତ। ଗୋଟିଏ ପଟେ ଦେଖାଯାଉଥାନ୍ତି ଅତ୍ୟନ୍ତ ଭୟଙ୍କର, ପୁନଶ୍ଚ ଲାଗୁଥାନ୍ତି ଅତ୍ୟନ୍ତ ସୌମ୍ୟ। ଉଗ୍ରବୀରಂ ମହାବିଷ୍ଣୁಂ ଜ୍ୱଲନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁಂ ନମାମ୍ୟହମ୍। ଅର୍ଥାତ୍ ସେ ଅତ୍ୟନ୍ତ ଭୟଙ୍କର, ପୁଣି ସେହି ସମୟରେ ଅତ୍ୟନ୍ତ ସୁନ୍ଦର। ଏହିପରି ରୂପ ପରିପାଟିରେ ସେ ହିରଣ୍ୟକଶିପୁର ପେଟକୁ ବା ତାର ଉଦରକୁ ନିଜର ଧାରୁଆ ନଖ ଦ୍ୱାରା ଚିରି ଫାଡ଼ି ତାର ଅନ୍ତକୁ ସେ ପଇତା କରି ତାଙ୍କର ବେକରେ ପକାଇଲେ। ହିରଣ୍ୟକଶିପୁର କଲିଜାକୁ ମଧ୍ୟ ସେ ବିଦାରଣ କଲେ।
ଏହି ଦୃଶ୍ୟକୁ ଦେଖି ସମସ୍ତେ ଭୟରେ ଥରହର ହେଉଥାନ୍ତି, କମ୍ପମାନ ହେଉଥାନ୍ତି। ଭଗବାନଙ୍କର ଏପରି ଭୀମ ରୂପ ଆଗରୁ କେହି କେବେ ହେଲେ ଦେଖିନଥିଲେ। ହିରଣ୍ୟକଶିପୁର ରକ୍ତ ଛିଟାରେ ଭଗବାନଙ୍କର ମୁଖମଣ୍ଡଳ ମଧ୍ୟ ଲୋହିତ ବର୍ଣ୍ଣକୁ ଧାରଣ କରିଥିଲା। ଯେତେବେଳେ ହିରଣ୍ୟକଶିପୁକୁ ସେ ବଧ କରୁଥାନ୍ତି, ସେ ପ୍ରଶ୍ନ କରୁଥିଲା, ଏହା କଦାପି ସମ୍ଭବ ନୁହେଁ, କାରଣ ମୁଁ ବରଦାନ ପାଇଥିଲି, ମୋତେ କେହି ମାରିପାରିବେ ନାହିଁ। ସେତେବେଳେ ଭଗବାନ କହିଲେ, ତୁ କହିଥିଲୁ କୌଣସି ଦେବତା, କୌଣସି ମାନବ, କୌଣସି ଦାନବ ତୋତେ ମାରିପାରିବ ନାହିଁ। କହ ତ ମୁଁ କିଏ? ନା ମୁଁ ଦାନବ, ନା ମୁଁ ମାନବ, ନା ମୁଁ ପଶୁ। ହିରଣ୍ୟକଶିପୁ କହିଥିଲା, ମୁଁ ରାତିରେ ମରିବି ନାହିଁ କି ଦିନରେ ମରିବି ନାହିଁ। ପ୍ରଭୁ କହିଲେ, ଦେଖ ବର୍ତ୍ତମାନ କେଉଁ ସମୟ? ଏବେ ନା ଦିନ ନା ରାତି, ବର୍ତ୍ତମାନ ସନ୍ଧ୍ୟା ସମୟ। ପୁନଶ୍ଚ ହିରଣ୍ୟକଶିପୁ କହିଲା, ମୁଁ ଘରେ ମରିବି ନାହିଁ କି ମୁଁ ବାହାରେ ମରିବି ନାହିଁ। ପ୍ରଭୁ କହିଲେ, ଦେଖ ଏହା ନା ଘର ନା ବାହାର, ଏହା ହେଉଛି ଚଉକାଠ। ପୁନଶ୍ଚ ହିରଣ୍ୟକଶିପୁ କହିଲା, ମୁଁ ଅସ୍ତ୍ରରେ ମରିବି ନାହିଁ କି ଶସ୍ତ୍ରରେ ମରିବି ନାହିଁ। ପ୍ରଭୁ କହିଲେ, ଦେଖ ଏଇ ଯେଉଁ ମୋର ନଖ, ନା ଇଏ ଅସ୍ତ୍ର ନା ଇଏ ଶସ୍ତ୍ର। ଏହିପରି ଭାବରେ କଥୋପକଥନ ପରେ ଭଗବାନ ତାଙ୍କୁ ସମ୍ପୂର୍ଣ୍ଣ ନିଶେଷ କରିଦେଲେ ଏବଂ ହିରଣ୍ୟକଶିପୁର ସେହି ଉଚ୍ଚ ସିଂହାସନରେ ଯାଇକି ଉପବିଷ୍ଟ ହେଲେ ଏବଂ ସମସ୍ତେ ଭୟରେ ଥରୁଥିଲା ବେଳେ ପ୍ରହ୍ଲାଦ ତାଙ୍କର ସ୍ତୁତି କଲେ। ସମସ୍ତେ ନିଜ ନିଜ ବାଟରେ ଭଗବାନଙ୍କୁ ସ୍ତୁତି କରି ଧନ୍ୟବାଦ ଜଣାଇଲେ, ହେ ପ୍ରଭୁ, ସେହି ଦୁଷ୍ଟ ଦାନବକୁ ବଦ୍ଧ କରି ଆପଣ ଆମକୁ କେତେ ସହାୟ ହେଲେ। ଏହା ହିଁ ଆପଣଙ୍କର ମହାନତା। ଏହିପରି ଭାବରେ ଆପଣ ସଦାସର୍ବଦା କୃପା କରୁଥାନ୍ତୁ। ଏମିତି କହି ସେହି ସଭାରେ ସମସ୍ତେ ଭଗବାନଙ୍କ ଠାରେ ନତମସ୍ତକ ହେଲେ। ପ୍ରଭୁ ଏହିପରି ନିଜର ଭକ୍ତର ଦୁଃଖକୁ, ନିଜର ବନ୍ଧୁର କୌଣସି ବି ପୀଡ଼ାକୁ ସେ କଦାପି ଦେଖିପାରନ୍ତି ନାହିଁ। ସତ୍ୟ ଓ ମିଥ୍ୟାର ପରତ ହଟାଇ ସେ ସବୁବେଳେ ସତ୍ୟକୁ ଉଜାଗର କରନ୍ତି, ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରନ୍ତି। ସମସ୍ତଙ୍କର ସେ ସୁହୃଦ୍, କାହାରି ସେ କ୍ଷତି ଚାହାନ୍ତି ନାହିଁ। ପ୍ରଭୁ କେବେ ପକ୍ଷପାତିତା କରନ୍ତି ନାହିଁ। ଯାହା ସତ ସେହି ମାର୍ଗରେ ଯାଆନ୍ତି, ଆଉ ଯାହା ମିଛ ତାକୁ ବିଲୀନ କରନ୍ତି। ଏହା ହିଁ ପ୍ରଭୁଙ୍କର ସେହି ମହାନତା, ସେହି ଭକ୍ତ ବତ୍ସଳତା। ଯିଏ ବି ତାଙ୍କୁ ଭରସା କରେ ସେ କଦାପି ନିରାଶ ହୁଏ ନାହିଁ। ଆଜି ନହେଲେ କାଲି ସେ ତାର ମୂଲ୍ୟ ପାଏ। କେବଳ ଅପେକ୍ଷା ସମୟର ଆଉ ପ୍ରତୀକ୍ଷାର। ଭଗବାନ ନିଶ୍ଚୟ ଜଣାଇଦେବେ ପ୍ରକୃତ ମଣିଷର ମୂଲ୍ୟବୋଧ ଏବଂ ଭକ୍ତର ପରିଚୟ। ଏହିପରି ଭାବରେ ଯେପରି ପ୍ରହ୍ଲାଦଙ୍କୁ କୃପା କଲେ, ହିରଣ୍ୟକଶିପୁଠାରୁ ରକ୍ଷା କଲେ, ସେହିପରି ଆପଣମାନେ ବି ସେହି ଦୀନବନ୍ଧୁ ଦୀନ ଦୟାଲ ଭଗବାନଙ୍କଠାରେ ସମର୍ପିତ ହୁଅନ୍ତୁ। ଆପଣଙ୍କୁ ଝଡ଼ର ପର୍ବତ ନୁହେଁ, ଆପଣଙ୍କୁ ସାମାନ୍ୟ ଧୂଳିକଣାଟିଏ ବି ଛୁଇଁ ପାରିବ ନାହିଁ। ନିଜର କର୍ମକୁ, ନିଜର ନିୟତକୁ ସ୍ୱଚ୍ଛ ରଖନ୍ତୁ। କେବେ ହେଲେ କୌଣସି ପାପକର୍ମ ଆଚରଣ କରନ୍ତୁ ନାହିଁ। କାହାର ହୃଦୟକୁ କଷ୍ଟ ଦିଅନ୍ତୁ ନାହିଁ। ସବୁବେଳେ ସତ୍ୟ, ଧର୍ମ, ନ୍ୟାୟର ମାର୍ଗରେ ଯାଆନ୍ତୁ ଏବଂ ତା ସହିତ ଭଗବାନଙ୍କୁ ଭକ୍ତି କରୁଥାନ୍ତୁ। ତାହା ହିଁ ହେଉଛି ଭାଗବତର ମହାମନ୍ତ୍ର, ମୂଳ ଲକ୍ଷ୍ୟ, ମୁଖ୍ୟ ଉଦ୍ଦେଶ୍ୟ। ତେବେ ଆଜିର ଅଧ୍ୟାୟରେ ଆମେ ଦୁଇଟି ଅଧ୍ୟାୟକୁ ଏକାଠି ଆଲୋଚନା କଲେ ତାର ରସକୁ ଉପଯୁକ୍ତ ଭାବରେ ଆସ୍ୱାଦନ କରିବା ପାଇଁ। ତେବେ ଆଗାମୀ ଅଧ୍ୟାୟରେ ଆମେ ଶ୍ରବଣ କରିବା ଭଗବାନଙ୍କ ପ୍ରତି ପ୍ରହ୍ଲାଦଙ୍କର ସ୍ତୁତି। ଆଜି ପାଇଁ ଏତିକି।